ଭଦ୍ରକ ପୁରୁଣା ବଜାର ପୋଲିସକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ପ୍ରସ୍ତୁତ ସାମଗ୍ରୀ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ପୋଲିସ କହିବା ଅନୁସାରେ, ପୁରୁଣା ବଜାର କାଜିମହଲା ଅଞ୍ଚଳର ଶେଖ ଅବଦୁଲ କାମର ଓରଫ ଲାଟୁ ନାମକ ବ୍ୟକ୍ତି ତାଙ୍କ ଘରେ ନକଲି ଜର୍ଦ୍ଦା ବିଭିନ୍ନ ବ୍ରାଣ୍ଡର ପ୍ରସ୍ତୁତ କରି ଦୋକାନରେ ବେପାର କରୁଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୋକାନ ଓ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କ ଘରେ ଏହି ନକଲି ଜର୍ଦ୍ଦା ପ୍ରସ୍ତୁତ କରିବାରେ ବିଭିନ୍ନ ସାମଗ୍ରୀକୁ ଜବତ କରିଛି ପୋଲିସ। 22ଟି ବ୍ୟାଗରେ ବିଭିନ୍ନ ବ୍ରାଣ୍ଡର ନକଲି ଜର୍ଦ୍ଦାର ବ୍ୟବହାର କରାଯାଇଥାଏ। ଏସବୁ ସାମଗ୍ରୀକୁ ଜବତ କରିଛି ପୁରୁଣା ବଜାର ପୋଲିସ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ହେବା ସହ ଏଥିରେ ସମ୍ପୃକ୍ତ ଥିବା ଶେଖ ଅବଦୁଲ କାମରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଶେଖ ଅବଦୁଲ କାମରକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେବା ସହିତ ଘଟଣାର ତଦନ୍ତ ଚାଲିଛି। ଏଥିରେ ଯିଏ ବି ସମ୍ପୃକ୍ତ ଥିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଟି ଡିଏସ୍ପି।
ଲାଲଟୁ ଆଲିଆସ୍ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ତାଙ୍କ ଘରେ ରେଡ୍ ମାରିଲା ବେଳେ ବିପୁଳ ପରିମାଣର ଜର୍ଦା ଏବଂ ଜର୍ଦା ତିଆରି କରିବାର ଯେଉଁ ସାମଗ୍ରୀ ଅଛି, ତାକୁ ଜବତ କରିଛି। ତ ଏହି ସଂକ୍ରାନ୍ତରେ ଏଇ ମାନେ ରେଡ୍ରେ 22 ବ୍ୟାଗ୍ କଣ୍ଟେନର, ଯେଉଁଠିକି 48ର ଟିଣ ଡବା, ଯାହାକି ବିଭିନ୍ନ ଜର୍ଦା ବ୍ରାଣ୍ଡକୁ ଦେଖାଉଥିଲା, ସୁରଭି, ବ୍ଲାକ୍ ଲେବୁଲ୍, ବାବା ୱାନ୍, ଶିବଦତ୍ତ, କନକ ଜର୍ଦା, ମାନେ ସେଇ ଜର୍ଦାର ଯେଉଁ ଡବା ଗୁଡ଼ା, 70 କେଜି ଫିନିଶ୍ ପ୍ରଡ଼କ୍ଟ ଯେଉଁଟାକି ଆମର ହେଇଯାଇଥିଲା କନକ ବାବା ବ୍ରାଣ୍ଡର ଜର୍ଦା ଏବଂ 50 କେଜି ଲୁଜ୍ ଜର୍ଦା ପ୍ୟାକେଟ୍, ସେମିତି 8 କାର୍ଟୁନର ଜର୍ଦା ପ୍ୟାକିଂ ମ୍ୟାଟେରିଆଲ, ଯେମିତି paper rings, 20 KG peppermint, chemical materials, ବିଭିନ୍ନ କେମିକାଲ ମ୍ୟାଟେରିଆଲ୍ସ, 4 ବ୍ୟାଗ୍ ଜିଙ୍କ୍ ମ୍ୟାଟେରିଆଲ, 1108 litre ତେଲ, ଯେଉଁଟାକି ଜର୍ଦା ତିଆରି କରିବା ବ୍ୟବହାର କରାଯାଏ, ଅଦର ମାନେ ଜିନିଷ ମାନେ ସେମାନେ ସବୁ ଜବତ କରାଯାଇଥିଲା। ଏହାପରେ ଏହି ସଂକ୍ରାନ୍ତରେ ପୁରୁଣା ବଜାରରେ ଥାନାରେ 55 ନମ୍ବର କେସ୍, ଯାହାକି 420, 272, 273, 34 ଏବଂ 20I ମାନେ କୋପ୍ତା ଆକ୍ଟରେ ଗୋଟେ କେସ୍ ହେଇଥିଲା। ଏହି ସଂକ୍ରାନ୍ତରେ ଜଣକୁ, ସେଇ ଶେଖ ଅବଦୁଲ କମାରକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଏଇଟା ଏକ ବଡ଼ ସଫଳତା ବୋଲି, ଭଦ୍ରକ ପୁଲିସ ସଫଳତା ବୋଲି କୁହାଯାଇପାରେ। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ହେବ। ନାଇଁ, ଯନ୍ତ୍ରାଂଶ କିଛି ଜବତ ହେଇନି।
ଇଏ ନେଇ ଆପଣ ଆଗାମୀ ଦିନ କ'ଣ ରହିବ କି ଆଉ କିଛି କ'ଣ ଲିଙ୍କ ରହିଛି, ଆଉ କୋଉ ମାଷ୍ଟର ମାଇଣ୍ଡ ଅଛନ୍ତି?
ଦେଖନ୍ତୁ, ଏଇ ଇନଭେଷ୍ଟିଗେସନ ତ ଚାଲୁ ରହିଛି। ତ ଏଥିରେ ଅନ୍ୟ କେଉଁମାନେ ମାନେ ଅଛନ୍ତି, ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଧରାହବ ଏବଂ ଏହିପରି ରେଡ୍ ଆଗକୁ ମଧ୍ୟ ଜାରି ରହିବ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।